रोम रोम भाइयों, सिस्टम पार देंगे।
ହ୍ୟାଲୋ ଗାଇଜ୍, କଟକର ବାଲିଯାତ୍ରା ପରି ଚଣ୍ଡେଶ୍ୱର ମନ୍ଦିରରେ ମଧ୍ୟ କାର୍ତ୍ତିକ ପୂର୍ଣ୍ଣିମାରେ ଏକ ଛୋଟ ଆକାରର ଯାତ୍ରା ପଡ଼ିଛି। ଦେଖିପାରୁଥିବେ, ମୁଁ ବର୍ତ୍ତମାନ ସେଠିକି ଯିବା ପାଇଁ ବାହାରି ପଡ଼ିଛି। ଯାତ୍ରାକୁ ଯିବା ରାସ୍ତାରେ ମଧ୍ୟ ବହୁତ ଗୁଡ଼ାଏ ଫଳ, ସ୍ନାକ୍ସ, ବହୁତ ଦୋକାନ ଗୁଡ଼ାଏ ପଡ଼ିଛି। ତାପରେ ଆମେ ପହଞ୍ଚିଗଲୁ ଚଣ୍ଡେଶ୍ୱରରେ ଏଣ୍ଟ୍ରି ଗେଟ୍ରେ। ସେଠି ଆମକୁ ଦେଖି ପୋଲିସ, IPS, DC ଆମକୁ welcome କରିବାରେ ଲାଗିଗଲେ। ତାପରେ ଆମେ ଡାଇରେକ୍ଟ ପହଞ୍ଚିଗଲୁ ଯାତ୍ରାଠି। ସେଠିକି ଯାଉ ଯାଉ ମୋ ଭଉଣୀ ଆଗେ ପହଞ୍ଚିଗଲା, ଦିଅଁଙ୍କ ଫଟୋ ଆଉ କିଛି ବୁକ୍ କିଣିବାରେ ଲାଗିଗଲା। ତାର କିଣାକିଣି ସରିଗଲା ପରେ ଆମ ପୁଅ କୁଆଡ଼େ ବୁଲୁଥିଲା କେଜାଣି, କହିଲା ମୁଁ ୟା ଉପରେ ଖେଳିବି। ଏତିକି କହିକି ଆମକୁ ଭିଡ଼ି କରି ନେଇଗଲା। ଆମେ ପହଞ୍ଚିଗଲୁ ଏଇ ବଡ଼ ବଡ଼ କାର୍ଟୁନ ଖେଳଣାରେ। ଏଠି ଆମ ପୁଅ ୟା ଉପରେ ତିନି ରାଉଣ୍ଡ ମାରି ସାରିଲା ପରେ ଆମେ ପଳେଇଲୁ ଦୋସା ଆଉ ଚିକେନ୍ ଚାଉମିନ ଖାଇବାକୁ। ଦୋସାଟା ଜମା ଭଲ ଲାଗୁନଥିଲା। ତାପରେ ଆମେ ପଳେଇଲୁ ଯାତ୍ରା ଦେଖିବାକୁ। ସେଠି ଫଙ୍କସନ୍ ଷ୍ଟାର୍ଟ ହେବା ପୂର୍ବରୁ ଆମେ ଯାଇକି ଚେୟାର ଜଗିଦେଲୁ, କାଳେ ଯଦି ଜାଗା ନ ମିଳିବ। ଫଙ୍କସନ୍ ଆରମ୍ଭ ହେଇଗଲା। ପ୍ରଥମେ କିଛି ଡ୍ୟାନ୍ସର ଆସି ତାଙ୍କ ଡ୍ୟାନ୍ସ କରିବାରେ ଲାଗି। ସେଠି କିଛି ସମୟ ରହି ନାଚ ଗୀତ ଦେଖି ପାମ୍ପଡ଼ ଆଇସ୍କ୍ରିମ୍ ଖାଇକି ପଳେଇ ଆସିଲୁ। 12ଟା ରାତି ପରେ ହେଲାଣି, ତଥାପି ଲୋକମାନଙ୍କର ଭିଡ଼ ସରିନି। କ'ଣ କହିବ ଯେ ଏଇ ଲୋକମାନଙ୍କୁ, ହେ ଭଗବାନ! ନେକ୍ସଟରେ ଆମ ଭାଇ ଘରକୁ ନେବା ପାଇଁ କିଛି ସ୍ନାକ୍ସ ଆଉ 3 ପ୍ଲେଟ୍ ବିରିୟାନୀ ଆଣିଦେଲା। ବାଟରେ ଗାଡ଼ିରେ ତେଲ ପକେଇଲୁ। ତେଲ ପକେଇ କିଛି ସମୟ ଫଟୋ ଉଠା ଉଠି କରି ପଳେଇ ଆସିଲୁ। ରହୁଛି, ଜୟ ଜଗନ୍ନାଥ।